ବହୁତ ଏଇ କ୍ଲାଉଡ୍ ଫୋର୍ଟରେ ମାନେ କୋଟି କୋଟି ଟଙ୍କା ଲଗେଇଛନ୍ତି। ବାକି ଏବେ କ'ଣ ହେଇଛି ନା, ସେଇଟା ଆକ୍ଚୁଆଲି ଗୋଟେ ଫ୍ରଡ୍। ଆରେ ମୋର ସୁନ୍ଦରୀ ରାଜା। Hi friend, welcome to my new blog. ଆପଣମାନେ ଜାଣିଛନ୍ତି ମୁଁ ଆମ ଘରେ ଅଛି, ତଥାପି ବି ବ୍ଲଗ୍ କଣ୍ଟିନ୍ୟୁ କ'ଣ ପାଇଁ କରିପାରୁନି। ଆକ୍ଚୁଆଲି ମୋ ଦେହ ଭଲ ନାହିଁ, ଛୁଆର ମଧ୍ୟ ଦେହ ଭଲ ନାହିଁ। ତ ଆମ ଦେହ ଟିକେ ବେଟର୍ ହେଇ ଆସୁଥିଲା, ପୁଣି ଆଉ ଥରେ ଥଣ୍ଡା, ଜ୍ୱର, କାଶ। ତ ତା ଭିତରେ ମଧ୍ୟ ଯେହେତୁ ମୁଁ ଏଇଟା ମୋର ଗୋଟେ କାମ ହିସାବରେ ଭାବି ନେଇଛି, ତ ସେଇଥିପାଇଁ ଯେତେବେଳେ ମୋତେ ଟିକେ ଭଲ ଲାଗୁଛି, ମୁଁ କୌଣସି ଭିଡ଼ିଓ ସୁଟ୍ କରୁଛି କି ଏଡ଼ିଟିଂ କରୁଛି। ତ ମୋର ଆପଣମାନଙ୍କ ସହିତ ଆଜି ଗୋଟେ ବିଶେଷ କଥା ଡିସ୍କସନ୍ କରିବାର ଅଛି, ତ ସେଇଥିପାଇଁ ମୁଁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କଲି। ତ କ'ଣ ଆକ୍ଚୁଆଲି ସେଇ ଡିସ୍କସନ୍ କରିବାର ସେ ମେଜର ପଏଣ୍ଟଟା କ'ଣ, ତ ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। କେମିତି ଯାଉଛି ଆଜି ବ୍ଲଗ୍ଟି ନିଶ୍ଚିତ ଦେଖନ୍ତୁ। ଆଜିର ବ୍ଲଗ୍ଟି ଗୋଟେ ଇନଫର୍ମେସନ୍ ବାଲା ବ୍ଲଗ୍ଟି ହେବ। ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣେନି, କ୍ଲାଉଡ୍ ଫୋର୍ଟ ବୋଲି ଗୋଟେ ବ୍ରାଣ୍ଡ, ମାନେ ଗୋଟେ କମ୍ପାନୀ ଆସିଛି। ସେମାନେ କହୁଛନ୍ତି ଯେଉଁଟାକି ସେଇଟା ଆମେରିକାନ କମ୍ପାନୀ। ଆକ୍ଚୁଆଲି ସେଇ କମ୍ପାନୀରେ ସେମାନେ କହୁଛନ୍ତି ଯେ ଏଇଟା ଗୋଟେ ମାଇନିଂ କମ୍ପାନୀ। ସବୁ ଆମର ବଡ଼ ବଡ଼ ମେସିନ୍ ମାନଙ୍କୁ ସେମାନେ ଲିଜ୍ରେ ନେଉଛନ୍ତି ଆଉ ଆମ ପାଖରୁ ପଇସା ନେଇ ସେଇ ମାନେ ମେସିନ୍ରେ ସବୁ ଲଗାଉଛନ୍ତି। ମାନେ ତାଙ୍କର ଯେଉଁ ସବୁ ଥାଆନ୍ତି, ଯେମିତି ଏଲ୍ଆଇସିର ଏଜେଣ୍ଟ, ସେମିତି କ୍ଲାଉଡ୍ ଫୋର୍ଟର ବି କିଛି କିଛି ଏଜେଣ୍ଟ ଅଛନ୍ତି। ସେମାନେ ଆମମାନଙ୍କୁ ଏଇଗୁଡ଼ାକ ଜଣାଉଛନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ ଜଣାଉଛି। ଓଡ଼ିଶାରେ ବହୁତ କମ୍ ଅଛି, ବାକି ବାହାର ଜାଗାରେ, ମାନେ ଆମ ଆଉଟ୍ ଅଫ୍ ଷ୍ଟେଟ୍ ବହୁତ ଏଇ କ୍ଲାଉଡ୍ ଫୋର୍ଟରେ ମାନେ କୋଟି କୋଟି ଟଙ୍କା ଲଗେଇଛନ୍ତି। ବାକି ଏବେ କ'ଣ ହେଇଛି ନା, ସେଇଟା ଆକ୍ଚୁଆଲି ଗୋଟେ ଫ୍ରଡ୍। ମୁଁ ବି ଜାଣିନଥିଲି, ମୋତେ ଜଣେ କହିଲେ। ଆଉ ସେଇଟାର ଫାଷ୍ଟ ଆପଣ 700 ଟଙ୍କାରୁ ଆପଣ ଗୋଟେ ଆକାଉଣ୍ଟ ଖୋଲିବେ ସେମାନେ। ତ ଯେତେବେଳେ 700 ଟଙ୍କାର ଆକାଉଣ୍ଟ ଖୋଲିବେ, 176 ଆପଣଙ୍କ ପାଖକୁ ଡାଇରେକ୍ଟ ପଇସା ଆସିଯିବ। ସେମାନେ ଯେହେତୁ ୟୁଏସ୍ ଡଲରର ସେମାନେ ଆସିବ, ତ ଆପଣ ତ ୟୁଏସ୍ ଡଲରଟା ଆମ ଇଣ୍ଡିଆନ୍ କରେନ୍ସି ନୁହେଁ ନା, ତ ତା ପାଇଁ ଗୋଟେ ନୂଆ ଆଉ ଗୋଟେ ଆପ୍ ସେମାନେ ଖୋଲିବେ, ଯେଉଁଟାକି ଆମର ଟ୍ରନ୍ ପ୍ରୋ କି ସେମିତି ଆଉ କିଛି କିଛି ମାନେ କମ୍ପାନୀ ଅଛି, ମାନେ ତାଙ୍କର ଯେଉଁ ଏକ୍ସଚେଞ୍ଜର ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ମୋବାଇଲରେ ସେମାନେ ଇନଷ୍ଟଲ୍ କରାଇବେ। ଦେନ୍ ତାଙ୍କରି ମାଧ୍ୟମରେ ଆପଣ ସେଇ ୟୁଏସ୍ ଡଲର ଯେତିକି ଆପଣ କ୍ଲାଉଡ୍ ଫୋର୍ଟରୁ ଇନକମ୍ କରିବେ, ସେଇ ଟ୍ରନ୍ ପ୍ରୋ କି ଆଉ ଯାହା ମୋର ମନେ ଆସୁନି, ତାଙ୍କ ଥ୍ରୋରୁ ଆପଣ ଏକ୍ସଚେଞ୍ଜ କରିକିରି ଇଣ୍ଡିଆନ୍ ରୁପିସ୍ ର କନଭର୍ଟ କରିବେ ସେମାନେ। ତାପରେ ଆପଣ ଆପଣଙ୍କ ପଇସା ପାଇବେ। ଆପଣ 700 ଟଙ୍କାରେ ଆଗେ ଇନଭେଷ୍ଟ କରି ମାନେ ଆକାଉଣ୍ଟ ଖୋଲିବେ। 700 ଟଙ୍କାର ଖୋଲିଲା ପରେ ସେମାନେ 176 ଆପଣଙ୍କୁ ଦେବେ, ପ୍ଲସ୍ ଯିଏ ଆପଣଙ୍କର ଖୋଲିଥିବେ, ମାନେ ସେଇ ଯେଉଁ ଆକାଉଣ୍ଟଟି, ତାଙ୍କୁ 176 ଯିବ। ତାପରେ 37 ଡେଜ୍ ପାଇଁ ଆପଣଙ୍କୁ 42 ରୁପିଜ୍ ଲେଖା ଆସିବ ପାର୍ ଡେ ଆପଣଙ୍କ ମୋବାଇଲକୁ। ତା ମାନେ ଆପଣ ଭାବନ୍ତୁ, ଯଦି ଆପଣ 700 ଟଙ୍କା ଲଗାଉଛନ୍ତି, ତ ତା ଡବଲ ହେଇକି ଆସୁଛି ଯେତେବେଳେ 37, ମାନେ 37 ଦିନ ପରେ। ତ ଆପଣ ଲଗେଇବେନି କାହିଁକି? ଆପଣ କହିବେ, ଯାହା ହଉ ମୋର ଏତେ ବଢ଼ିଆ ଆସେ, ଗୋଟେ ମାନେ ଘର ବସିକି ଇନକମ୍ କରୁଛୁ, ତ ସେମିତି ଲଗେଇବେ। ଫାଷ୍ଟ ଆପଣ ସେମିତି 700 ଟଙ୍କାରେ ଲଗେଇବେ। ତାପରେ ପରେ ସେମାନେ ଆପଣଙ୍କୁ ସବୁ ଦେଖେଇବେ ଯେ ତାଙ୍କ ୟୁଏସ୍ ଡଲର ଅନୁସାରେ $28 ଲଗାନ୍ତୁ, 7 ଦିନ ଭିତରେ ଆପଣଙ୍କୁ ମିଳିବ 48। ତାପରେ $48 ଲଗାନ୍ତୁ, $84 ମିଳିବ। ଡବଲ ଡବଲ ଟ୍ରିପଲ୍ ଏମିତି କରିକି ସେମାନେ ସବୁ କରୁଛନ୍ତି। ଯେଉଁଟାକି 2150 ଗୋଟେ ଅଛି, 2150 ଲଗାନ୍ତୁ, 7 ଦିନ ପରେ ଆପଣଙ୍କୁ 7750 ଟଙ୍କା ମିଳିବ। ତ ଆପଣ ଆରାମସେ କହିବେ ଯେ ମୁଁ ଘର ବସିକି ଯଦି ଇନକମ୍ କରିପାରୁଛି, ତ ତାହେଲେ ଲଗେଇବି। ତ ସେମିତି ବହୁତ ଜଣ ଲଗେଇଛନ୍ତି। ମୁଁ ଜାଣିଥିଲି ଯେ ଏଇଟା ଗୋଟେ ମାନେ ଆମର ଫ୍ରଡ୍ କମ୍ପାନୀ, ତ ତଥାପି ବି ମାନେ ଗୋଟେ ଲୋଭର ପଡ଼ିକିରି ମୁଁ ଲଗେଇଦେଲି 700 ଟଙ୍କା, ଖାଲି ଆକାଉଣ୍ଟ ଖୋଲିଲି। ତାପରେ ମୁଁ କୌଣସି ପଇସା ଲଗେଇଲିନି। ମୁଁ କହିଲି ଦେଖାଯାଉ ଏଇଟା ଆକ୍ଚୁଆଲି ଭଲ କେତେ ଦିନ, ଜାଣିଛି ତ ଏଇଟା ଫ୍ରଡ୍, ବାକି କେତେ ଦିନ ଇଏ କଣ୍ଟିନ୍ୟୁ କରୁଛୁ। ଯେତିକି ଦିନ ରହୁଛି ତ ସେତିକି ଦିନର ପଇସା ଉଠେଇ ପାରିବେ ତ ଆପାତତଃ ଯାହା ବି ପଇସା। କିନ୍ତୁ ସେ ସେତିକି ଦିନ ବି ରହିଲାନି। ତ 700 ଟଙ୍କାରେ ମୁଁ ଖୋଲିଲି, ତାପରେ 176 ବି ଆସିଗଲା। ଯିଏ ମୋର ଖୋଲିଥିଲେ ତାଙ୍କର ବି 176 ଚାଲିଗଲା। ତ କିଛି ଦିନ ପରେ ମୋର 320 ଟଙ୍କା ଆସିଛି, ମାନେ ମୋ ସେ ଯେଉଁ ୱାଲେଟ୍ ତାଙ୍କର ଗୋଟେ ଅଲଗା, ମାନେ ସେଇ ଯେଉଁ ଆପ୍ ଦ୍ୱାରା ଗୋଟେ ଆକାଉଣ୍ଟ ଯେ ଖୋଲିଥିବେ, ତାଙ୍କର ୱାଲେଟ୍ର ସେମାନେ ମୋର ଦେଖିଲେ ଯେ ପାର୍ ଡେ 20 42 plus 176 2-3 ଦିନ ଧରିକି ଆସିକି ମୋର ଯାହା ବି ହଉ 300 କେତେ ପାଖାପାଖି ଏମିତି ହେଇଯାଇଥିଲା।
ତ ହଠାତ୍ ଏଇଟା ଆକ୍ଚୁଆଲି ମୁଁ କହୁଛି 2 ଦିନ ତଳର ନ୍ୟୁଜ୍। ହଠାତ୍ କାଲି ପରଦିନ ୱାଲେଟ୍ ପୁରା ଜିରୋ। ମାନେ ମୁଁ ମୋ ପଇସା ଉଠେଇନି, କିନ୍ତୁ ୱାଲେଟ୍ ଜିରୋ। ତ ସେ ତା ପୂର୍ବରୁ କିଛି ଦିନ ଆଗରୁ କ'ଣ ହେଇଛି ନା, ପ୍ରତ୍ୟେକ ଦିନ 42 ଟଙ୍କା ଲେଖା ମୋ ପାଖକୁ ଆସିବା କଥା, କିନ୍ତୁ ଗୋଟେ ଗୋଟେ ଦିନ କିଛି ସମୟ ପାଇଁ ବନ୍ଦ ହେଇଯାଉଥାଏ। ତ ତାଙ୍କର ଯିଏ ମାନେ ଯିଏ ଏଇ ସବୁ ଏଇ ମୁଁ ଯାହାକୁ ଜାଣିଛି, ତାଙ୍କୁ ପଚାରିଲା ଯେ ସର୍ଭର ଡାଉନ୍ ଅଛି, କିଛି ସମୟ ପରେ ଆସିବ। ଆସି ଯାଉଥିଲା ମଧ୍ୟ। ହଠାତ୍ କିନା ୱାଲେଟ୍ ବନ୍ଦ, ପୁରା ଜିରୋ ହେଇଗଲା। ମୋର ତ 700 ଟଙ୍କା ଗଲା। ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ଯେ 700 ଟଙ୍କା। ମୁଁ ଆପଣମାନଙ୍କୁ କହିବାର ମାନେ ଯେ ଯିଏମାନେ ବହୁତ ଜଣ ଲଗେଇଛନ୍ତି ଲକ୍ଷ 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 ଟଙ୍କା, ତ ତାଙ୍କର ପୁରା ଆକାଉଣ୍ଟ ନିଲ୍। ଏବେ ଆପଣ ଯଦି କ୍ଲାଉଡ୍ ଫୋର୍ଟ ନାମରେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ, ନ୍ୟୁଜ୍ ପାଇପାରିବେ। କ୍ଲାଉଡ୍ ଫୋର୍ଟ ବୋଲି ଗୋଟେ ମାନେ ସେଇଟା ହେଉଛି, ସେମାନେ କହୁଛନ୍ତି ଆମେରିକାନ କମ୍ପାନୀ, ବହୁତ ସାରା ପଇସା ଲୁଟି ନେଇଛି। ଯେମିତି ଚିଟଫଣ୍ଡ, ଏଇଟା ଚିଟ ଫଣ୍ଡ ର ବାପରୁ ବାପ, ମାନେ ବହୁତ ଏତେ ଇଣ୍ଟରେଷ୍ଟ ଆପଣଙ୍କୁ ଦବ, ଆପଣ ସାଙ୍ଗେ ସାଙ୍ଗେ ଲୁଭେଇଯିବେ। ତ ମୁଁ ସେଇଥିପାଇଁ ମାନେ ମୁଁ ଯେ 700 ଟଙ୍କା ଲଗେଇଥିଲି, ତାପରେ ମୁଁ କହିଲି ନା, ମୁଁ ଆଗେ ଦେଖେ 37 ଦିନ ଯାଉ। ଯଦି 37 ଦିନ ଗୋଟେ କମ୍ପାନୀ ଆରାମସେ ଦେଲା, ଟ୍ରାଞ୍ଜାକ୍ସନ୍ ସବୁ କିଛି ଠିକ୍ ଠାକ୍ ହେଲା, ତ ଆପାତତଃ ବର୍ଷେ ତ ତା ପାଖରୁ କିଛି ବି ପଇସା ଆପଣ ଲଗେଇ ପାରିବେ କି କିଛି କରିପାରିବେ। ଏମିତି ତ କମ୍ପାନୀ ଯାଉଛି ଆସୁଛି, କିଛି ବର୍ଷ ଯାଏଁ ଯଦି ସେ ରହିପାରିଲା। କିନ୍ତୁ ନା, ସିଏ ମାନେ ଓଡ଼ିଶାକୁ କିଛି ମାସ କହିନେ ଚଳେ ଆସିଛି। ତ ସେ ସେତିକି ଦିନ ଭିତରେ ବାହାର ଷ୍ଟେଟ୍ରୁ ଯାହା ପଇସା ଲୁଟିଛି, ମାନେ ଏବେ ଆପଣ ନ୍ୟୁଜ୍ର ଦେଖନ୍ତୁ, ସେ କେତେ କୋଟି ଟଙ୍କା ମାରି ନେଇଛି ପୁରା। ଏବେ ତାର ୱେବସାଇଟ୍କୁ ଆପଣ ଯିବେ, ଅନ୍ କରିବେ, ଟୋଟାଲି ବନ୍ଦ, ୱେବସାଇଟ୍ ବନ୍ଦ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ତା ୱେବସାଇଟ୍ର ଲୋଗୋ କେମିତି ଥାଏ, କେମିତି କ'ଣ। ତ ମୋର ଆଜିର ସ୍ପେଶାଲ ଭିଡ଼ିଓ ବନେଇବାର କାରଣ ଯେ ଏମିତି ଫ୍ରଡ୍ କମ୍ପାନୀ ବହୁତ ଆସୁଛନ୍ତି, ଯେମାନେ କି ଏମିତି ପଇସା ଦେଉଛନ୍ତି, ଆମକୁ ଏତିକି ଟଙ୍କା ଦିଅ, ତା ଡବଲ ଦେବା। ତ ଏଇ ସବୁରେ ଆପଣ ଆଦୌ ପଡ଼ନ୍ତୁନି, କାରଣ ମୁଁ ଜାଣିକି ମଧ୍ୟ, ମାନେ ପଇସାଟା ଗୋଟେ ଏମିତି ଜିନିଷ, ଆପଣ ଜାଣିକି ବି ନା କାଳେ ଲାଗିଯିବ କି, ମୁଁ ଜାଣିକି ମଧ୍ୟ ସେଥିରେ ଲଗେଇଦେଲି ସେ 700 ଟଙ୍କା। ଆପଣଙ୍କୁ 700 ଟଙ୍କା କୋଉ ବଡ଼ କଥା? 700 ଟଙ୍କା ବି ଇନକମ୍ କରିବା ବହୁତ କଷ୍ଟ ଆଜ୍ଞା। ତ ସେ 700 ଟଙ୍କା ମୁଁ ଯଦି ଅଧିକା ଲଗେଇଥାନ୍ତି, ମୋତେ କେତେ ବାଧିଥାନ୍ତା। ତ ମୁଁ ଆପଣମାନଙ୍କୁ କହୁଛି ଯେ ୟା ପରେ ପରେ ବି ବହୁତ ସାରା କମ୍ପାନୀ ଆସିବ, ତ ଆପଣମାନେ ଆଦୌ ଭୁଲ କରନ୍ତୁ। ଚିଟଫଣ୍ଡ ଯେତେବେଳେ ଯାଇଥିଲା, ଭାବନ୍ତୁ କେତେ ଲୋକ ସୁଇସାଇଡ୍ କରିଥିଲେ। ତ ଆପଣମାନେ ଆଦୌ ଏମିତି କମ୍ପାନୀ ଆଡ଼କୁ ଆଦୌ ଲୁଭାନ୍ତୁନି। ଆପଣ ଆରାମସେ ଆମର ଷ୍ଟେଟ୍ ବ୍ୟାଙ୍କ ଅଛି, ଅନ୍ୟମାନେ ବ୍ୟାଙ୍କ ଅଛନ୍ତି, ICICI, HDFC, ସେସବୁରେ ଲଗାନ୍ତୁ। ପୋଷ୍ଟ ଅଫିସ୍ ଅଛି, ସେସବୁରେ ପଇସା ଲଗାନ୍ତୁ, କିନ୍ତୁ ଏଇସବୁ ଧନ୍ଦାରେ ଆଦୌ ପଡ଼ନ୍ତୁ। ତ ମେନ୍ ଇନଫର୍ମେସନ୍ ଯାହା ଦେବାର ଥିଲା ମୁଁ ଦେଇଦେଲି। ତ ଏବେ ଚାଲନ୍ତୁ ଦେଖିବା ସେ ଯେ ଆପ୍ଟା ମୁଁ କହୁଥିଲି, ସେଇ ଆପ୍ଟା ଦେଖିବା କେମିତି ଏବେ ଅନ୍ କଲା, କେମିତି ତାର କ'ଣ ହେଉଛି। ଆଉ ମୁଁ ଯଦି ମିଛ କହୁଛି, ଆପଣମାନେ ଭାବୁଥିବେ ଯେ ଇଏ କ'ଣ ଗୋଟେ ଆଜି କହୁଛି। ତ ଆପଣମାନେ କ୍ଲାଉଡ୍ ଫୋର୍ଟ ବୋଲି ଗୋଟେ ଆପ୍କୁ ଯାଇକି ସର୍ଚ୍ଚ କରିବେ ୟୁଟ୍ୟୁବରେ କିମ୍ବା ଗୁଗୁଲରେ, ଯେଇଠି ବି ସର୍ଚ୍ଚ କରିବେ, ତା ବିଷୟରେ ମେଞ୍ଚା ମେଞ୍ଚା ନ୍ୟୁଜ୍ ବାହାରୁଛି ବର୍ତ୍ତମାନ। ତ ଆଜିର ବ୍ଲଗ୍ ଚାଲନ୍ତୁ କେମିତି କଟୁଛି ଆପଣମାନେ ଦେଖିବେ।
ଏଇଟା ଦେଖନ୍ତୁ, ଏଇଟା ସେଇ ଆପ୍ ଯାହା କଥା ମୁଁ ଆପଣମାନଙ୍କୁ କହୁଥିଲି, କ୍ଲାଉଡ୍ ଫୋର୍ଟ। ତ ତା ଉପରେ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ ଏବେ କ'ଣ ଆସୁଛି। ଦେଖନ୍ତୁ କ'ଣ ଆସିଲା, "This site can not be reached." ତ ମୁଁ ପୁଣି ଆଉ ଥରେ ରିଲୋଡ଼ କରୁଛି, କିଛି ହେଉନି ଆଜ୍ଞା। ଦେଖନ୍ତୁ, ମୁଁ ବାରମ୍ବାର କ୍ଲିକ୍ କରିଚାଲିଛି, ରିଲୋଡ଼, କିଛି ହେଉନି। ସେଇ ଲେଖା ବାହାରୁଛି, "This site can not be reached." ଏଇଠି ଆଗରୁ ତାଙ୍କର ସବୁ ମାନେ ଆପଣ ଯଦି ଲଗ୍ଇନ୍ କରିବେ, କ୍ଲାଉଡ୍ ଫୋର୍ଟ ଅନ୍ କଲା ମାତ୍ରେ ତାଙ୍କର ଦେଖାଉଥିଲା ପୁରା ଯେ ଆପଣ କ'ଣ ପରଚେସ୍ କରିବେ, କେମିତି କ'ଣ ଆପଣଙ୍କୁ ପଇସା ମିଳିବ। ଏବେ କିଛି ନାହିଁ, କାରଣ କମ୍ପାନୀ ପୁରା ପଳେଇ ଯାଇଛି।
ଆରେ ମୋର ସୁନ୍ଦରୀ ରାଜା ଟୁ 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 ଦେଖ ଚାଲୁଛେ ଅଣ୍ଟା କେ ହଲେଇ। ଲୁଲୁ, ତୁମେ ଗାଦୁ ଗାଦୁ କରିସାରିଛ? ଗାଦୁ ଗାଦୁ କରିସାରିଛ? ଏଇଟା କ'ଣ ପିନ୍ଧିଛ ତୁମେ? ଏଁ, କ'ଣ ପିନ୍ଧିଛ? କ'ଣ ଟାୱେଲ ପିନ୍ଧିଛି ଲୁଲୁ?
ଆଜି ପାଗଟା ପୁରା ମସ୍ତ ହେଇଛି ଆଉ ଦିନ ବି ଭଲ ଅଛି। ତ ସେଇଥିପାଇଁ ଆମ ଘରେ ହେଉଛି ଦେଶୀ ଚିକେନ, ତା ପୁଣି ଚୁଲିରେ ମାଟି କଢ଼ାରେ ତ ତାର ଟେଷ୍ଟ ତ କିଛି ଅଲଗା ହିଁ ହବ ନା।
ୟୁଟ୍ୟୁବରେ ସବୁ ଛାଡ଼ି ଦଉଛି। ରଘୁ ଖାଇବା ଦିନ ସେଦିନ ମୋର ଛାଡ଼ିଛି, ଆଜି ହେଇ ଚିକେନ ରାନ୍ଧୁଛି, ଛାଡ଼ି ଦଉଛି ଆଉ ମାଡ଼ ଖାଇ ଦଉଛି।
ତୁମେ ଏତେ ଭଲ ରାନ୍ଧୁଛ, ଗୋଟେ ମାଟି କଢାର ଲୋକ ଦେଖିକି ଚାଲିଆଇବେ, ଏ ଆମକୁ ବି ଟିକେ ରାନ୍ଧିକି ଦିଅ।
ଖାଲି ତମ ମାନେ ମତେ ହଇରାଣ କରିବା ଲାଗି କେନେ।
ଇଏ ହେଉଛନ୍ତି ମୋ କାକି, ଯିଏକି ଚିକେନ ରାନ୍ଧୁଛନ୍ତି। ତ ଆପଣମାନେ ତାଙ୍କ କଥାରୁ ଜାଣିପାରିଲେ ଯେ ମୁଁ ୟୁଟ୍ୟୁବରେ ତାଙ୍କର ସବୁ ଭିଡ଼ିଓ ଛାଡ଼ି ଦେଉଛି, ସେଇଥିପାଇଁ ସେ ମୋତେ ଗାଳି କରୁଛନ୍ତି। ସେଇଥିପାଇଁ ମୁଁ କହିଲି, ଆଉ ତମେ ତ ବଢ଼ିଆ ରାନ୍ଧୁଛ। ଆଉ ଏଇଠି ରୋଷେଇ ସହିତ ଭିଡ଼ିଓ କଲ୍ରେ କଥା ଚାଲିଛି। ଇଏ ମୋ କାକିଙ୍କର ଭଉଣୀ, ମାନେ ମୋ ମାଉସୀ। ତ ଆମେମାନେ ଏଇଠି ମଜା କରୁଛୁ, ଇଆଡ଼େ ରାନ୍ଧା ମଧ୍ୟ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଆମର ଦେଶୀ ଚିକେନ ପୁରା ରେଡ଼ି। ଏବେ ଆମର ଖାଇବା ଟାଇମ୍। ତ ଆଉ ଏଇଟା ଗୋଟେ ସ୍ପେଶାଲ ଆଇଟମ୍, କଙ୍କଡ଼ା କଷା। ସମୁଦ୍ର କଙ୍କଡ଼ା ଆପଣମାନେ ଖାଇଛନ୍ତି କି ନାହିଁ ମୁଁ ଜାଣେନି, ବାକି ମୋତେ ବହୁତ ପସନ୍ଦ। ଆପଣ ଯଦି ସମୁଦ୍ର କଙ୍କଡ଼ା ଖାଇନାହାନ୍ତି, ଏଇଟା ଆକ୍ଚୁଆଲି ଟିକେ ଛୋଟ ଛୋଟ ଅଛି। ଯେତେବେଳେ ବଡ଼ ଥରେ ଆସିଥିଲା, ମୁଁ ତାର ସର୍ଟସ୍ ପକେଇଛି, ଆପଣମାନେ ଦେଖିପାରିବେ। ବହୁତ ହି ଟେଷ୍ଟି, ଆପଣ ଚିକେନ୍ ମଟନ୍ ଭୁଲିଯିବେ। ତ ଆଜିର ଖାଦ୍ୟ ତ ପୁରା ଜମିଗଲା। ତ ମୁଁ ଆଉ ୱେଟ୍ କରିପାରୁନି, ତ ଆଉ ଭିଡ଼ିଓ ଫିଡ଼ିଓ ମୁଁ କରିପାରୁନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଚାଲିଲି ମୁଁ ଖାଇବା ପାଇଁ।